ଆମେରିକା ମିସିସିପିରେ ଆତଙ୍କ। ବିମାନ ଚୋରି କରି ନେଇ ୱାଲମାର୍ଟ ଷ୍ଟୋରରେ କ୍ରାସ୍ କରାଇଦେବାକୁ ଧମକ ଦେଇଥିବା ପାଇଲଟ ଗିରଫ। ଇନ୍ଧନ ସରିବା ଯାଏଁ ଟୁପେଲା ଆକାଶରେ କାଟିଥିଲା ଚକର। ତଳକୁ ଓହ୍ଲାଇବା ପରେ ପାଇଲଟକୁ ଗିରଫ କଲା ପୋଲିସ। ଚାଇନିଜ୍ ଲୋନ୍ ଆପ୍ ମାମଲା। ବେଙ୍ଗାଲୁରୁସ୍ଥିତ ପେଟିଏମ୍, ରେଜର ପେ ଓ କ୍ୟାଶ୍ ଫ୍ରି ଭଳି ଛଅଟି ପେମେଣ୍ଟ ଗେଟୱେ ସଂସ୍ଥା ଉପରେ ଇଡିର ରେଡ୍। ତ୍ୱରିତ ଋଣ ଦେବା ଆଳରେ ଭାରତୀୟଙ୍କ ନାଁରେ ସଂସ୍ଥା ଖୋଲିଥିବା କିଛି ଚୀନ ନାଗରିକ ଲୋକଙ୍କୁ ଲୁଟୁଥିବାର ଅଭିଯୋଗ। 85 ପରିବାର ଉପରେ 70 ବର୍ଷର ବାସନ୍ଦ ବୋଝ। ଗଞ୍ଜାମ ଖଲିକୋଟର ଫାସୁଳା ଗାଁରେ ବିଶ୍ୱକର୍ମା ତାଲୁକା ସମାଜ ବିରୋଧରେ ଜାତି ଭାଇଙ୍କର ସାଂଘାତିକ ଅଭିଯୋଗ। ତାଲିବାନୀ କଟକଣାରୁ ଆଖପାଖରେ ଦେଇ ହେଉନି ଝିଅ ପୁଅ ବାହାଘର। ମିଶନ 24 ପାଇଁ ଫୋକସ୍ ସେପ୍ଟେମ୍ବର। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଓଡ଼ିଶା ଆଣି ମାହୋଲ ବନାଇବା ଲକ୍ଷ୍ୟରେ ବିଜେପି। ସିଏମ୍ଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ନେଇ ଗ୍ରାଣ୍ଡ ସେଲିବ୍ରେସନ ପ୍ରସ୍ତୁତିରେ ବିଜେଡି। ଲୋକଙ୍କ ପାଖକୁ ଯିବାକୁ କଂଗ୍ରେସର ଯୋଜନା। ବିବାଦର କାଠଗଡ଼ାରେ ଜଜ୍ ସୁଭାଷଙ୍କ ରହସ୍ୟଜନକ ମୃତ୍ୟୁ। ପୁଅକୁ ହତ୍ୟା ଅଭିଯୋଗ ଆଣି ଥାନାକୁ ଗଲେ ବୃଦ୍ଧ ମା। ଦାମ୍ପତ୍ୟ ବିବାଦରୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ବୋହୂ ଓ ଶାଳକ ହତ୍ୟା କରିଥିବା ନେଇ ଏତଲା ପରେ ବଢ଼ିଲା ସସ୍ପେନ୍ସ। ଓଡ଼ିଶାରେ ବାତ୍ୟା ଚର୍ଚ୍ଚାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସିଧାସଳଖ ଖଣ୍ଡନ। ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟା ନେଇ କୌଣସି ସୂଚନା ଜାରି କରିନି ଆଇଏମ୍ଡି। 8 ତାରିଖ ଭିତରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହେବାର ଅନୁମାନ। ବାୟୁସେନା ପକ୍ଷରୁ ଓଡ଼ିଶାରେ ଏୟାର ଶୋ। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା, ଆସନ୍ତା 16ରେ ଭୁବନେଶ୍ୱର କୁଆଖାଇ ନଦୀ ଶଯ୍ୟା ଓ 18ରେ ପୁରୀ ରାଜଭବନ ଉପରେ ଚମତ୍କାରୀ କଳାକୌଶଳ ଦେଖାଇବ ଟିମ୍ ସୂର୍ଯ୍ୟକିରଣ। ଏବଂ ତେଲେଙ୍ଗାନା ୱାରଙ୍ଗଲରେ ନିଆରା ଗଣେଶ ପୂଜା। 1.5 କୋଟି ଟଙ୍କାର ଅସଲି ନୋଟ୍ରେ ସଜ୍ଜିତ ହୋଇଛି ମେଢ଼। 50ରୁ 500 ଟଙ୍କିଆ ନୋଟ୍କୁ ସୁସଜ୍ଜିତ କରାଯାଇଛି ମଣ୍ଡପ ସାରା। ଟଙ୍କା ଦେଇଛନ୍ତି 108 ଜଣ ସଦସ୍ୟ।